ବ୍ରେକ୍ ପରେ ସ୍ୱାଗତ। ଦିନିକିଆ ରାୟଗଡ଼ା ଜିଲ୍ଲା ଗସ୍ତରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ହାଟ ଶେଷଖାଲ ଠାରୁ ଖିଲିବିସିଗୁଡ଼ା ରାସ୍ତାରେ ଏକ ପୋଲର ଶିଳାନ୍ୟାସ କରିବା ସହିତ ତାଡ଼ମାଠାରେ 100 ଶଯ୍ୟା ବିଶିଷ୍ଟ ଆଦର୍ଶ ବିଦ୍ୟାଳୟର ବାଳିକା ହଷ୍ଟେଲ ଉଦ୍ଘାଟନ କରିଥିଲେ। ଏହାସହ ହାଲୁଆ ପଞ୍ଚାୟତକୁ ସଦର ମହକୁମା ସହ ଯୋଗାଯୋଗ କରୁଥିବା ଝଞ୍ଜାବତୀ ନଦୀରେ ନିର୍ମିତ ବିଜୁ ସେତୁର ମଧ୍ୟ ଲୋକାର୍ପଣ କରିଛନ୍ତି। ଏହି ଅବସରରେ ରାୟଗଡ଼ା ବିଧାୟକ ଲାଲବିହାରୀ ହିମିରିକା, ବିଷମକଟକ ବିଧାୟକ ଜଗନ୍ନାଥ ସାରକା, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, କୋରାପୁଟ ଲୋକସଭା ସାଂସଦ ଝିନ୍ନ ହିକକାଙ୍କ ସମେତ ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର ଏବଂ ବହୁ ପଦାଧିକାରୀ ଯୋଗ ଦେଇଥିଲେ।
ନାଗାବଳୀ ନଦୀରେ ଗୋଟେ ସେତୁ ନିର୍ମାଣ ପାଇଁ ଆମେ ଖିଲମିସଗୁଡ଼ା ପାଖରେ ଶୁଭ ପ୍ରଦାନ କରିକି ଆସିଛୁ। ପ୍ରାୟ 11 କୋଟି 60 ଲକ୍ଷ ଟଙ୍କା ବିନିଯୋଗରେ ସେ ନିର୍ମାଣ ହେବ। ଏବଂ ତା ପରବର୍ତ୍ତୀ ସମୟରେ ତଡ଼ମାଠାରେ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ବାଳିକାମାନଙ୍କ ପାଇଁ ଏକ ହଷ୍ଟେଲ, ଯେଉଁଟାକି 2 କୋଟି 40 ଲକ୍ଷ ଟଙ୍କାରେ ନିର୍ମାଣ ହେଇଛି। ଗୁଣପୁର ଜିଲ୍ଲାରେ ଆମ ଗ୍ରାମ୍ୟ ନିର୍ମାଣ ବିଭାଗର ଡିଭିଜନ ଅଫିସକୁ ଉଦ୍ଘାଟିତ କରିବୁ, ମିନି ଷ୍ଟାଡିୟମକୁ ଉଦ୍ଘାଟନ କରିବୁ ଏବଂ ସେଠାରେ ମଧ୍ୟ ଗୋଟେ ନୂଆ ନଈ ଅଛି ଯେଉଁ, ସେଠି ମଧ୍ୟ ଗୋଟେ ନୂତନ ସେତୁ ଉଦ୍ଘାଟନ ହେବ।
ଲୋକଙ୍କ ସୁବିଧା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ ଅବା ଗମନାଗମନ କ୍ଷେତ୍ରରେ କୋଟି କୋଟି ଟଙ୍କା ବ୍ୟୟ ହେଉଛି। ଅନେକ ଜନହିତକର କାମ ମଧ୍ୟ ହେଉଛି। ହେଲେ ଅନେକ କ୍ଷେତ୍ରରେ ସରକାରୀ ଅଧିକାରୀଙ୍କ ସଲାସୁତୁରା ଯୋଗୁଁ ନିମ୍ନମାନର କାମ ହେଉଥିବା ଅଭିଯୋଗ ହେଉଛି। ଏମିତି ଏକ ଅଭିଯୋଗ ଆସିଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅନ୍ତର୍ଗତ ତବଲାକଟା ନୂଆଗାଁ ରାସ୍ତା ନିର୍ମାଣ କାମରେ। ଅଭିଯୋଗ ପାଇବା ପରେ ସେହି କାମକୁ ବନ୍ଦ କରିଦିଆଯାଇଥିବା ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ଏ ହେଉଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ତବଲାକଟା ନୂଆଗାଁ ରାସ୍ତା। ଏହି ରାସ୍ତାରେ ପ୍ରତିଦିନ ଶହ ଶହ ଗାଡ଼ି ମଟର ଯିବା ଆସିବା କରିବା ସହ 5ଟି ପଞ୍ଚାୟତର ଲୋକେ ଯାତାୟାତ କରନ୍ତି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ 119.63 ଲକ୍ଷ ଟଙ୍କା ବ୍ୟୟରେ 2.450 କିଲୋମିଟର ରାସ୍ତା ଗ୍ରାମ୍ୟ ନିର୍ମାଣ ଡିଭିଜନ ପକ୍ଷରୁ ନିର୍ମାଣ ହୋଇଛି। ଏହି ରାସ୍ତାରେ ନିମ୍ନମାନର କାମ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି।
ଏଇଟା ଆମର ତବଲାକଟାରୁ ଆଜ୍ଞା ଏଇଟା ସୁବର୍ଣ୍ଣପାଲି ଯାଇକି 3 କିଲୋମିଟର ରାସ୍ତା, ଏଇଟା ଏ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ହେଉଛି। ତ ଏଇଟା ଆମେ ଦେଖୁଛୁ ଯେ ଏଇଟା ଆଜ୍ଞା ପିଚୁ ପୂଜା ଏ ଯେନ୍ ଦିଶୁଛେ, ଏଇଟା ବହୁତ କମ୍ ଇଏରେ ପଡ଼ିଛେ, ମାନେ ଏଇଟା ଉଠି ଯାଉଛେ, ହାତରେ ଉଠି ଯାଉଛେ। ଏ ଭଲ ରୋଡ଼ ହେଇନି ବୋଲିକିରି ଆମେ ଅଫିସରମାନଙ୍କୁ ଡାକୁଛୁ, ସେମାନେ ଠିକ୍ ଅଛେ ବୋଲିକିରି କହିଲେ। ତ ଏଟାର ଉଚ୍ଚ ପଦସ୍ଥ ଅଧିକାରୀ କିଏ ଅଛି ଚେକ୍ କରିକିରି ଦେଖିକିରି ସୁବିଚାର କରିକି ଭଲ କରତେ ହେଲେ ଭଲ କଥା।
ଏଇଟା ଆମର ପ୍ରଧାନମନ୍ତ୍ରୀ ଯେନ୍ ସଡ଼କ ଯୋଜନା ଚାଲିଛି, ଏଇଟା ଏ କାମ ତାମାନେ ଭଲ କାମ ନାଇଁ ହେବାର୍। ପିଚୁ ତାର ମାନେ ଯେନ୍ ପକଉଛନ୍ ଯେ ପିଚୁ ଉଠି ଯାଉଛେ, ରୋଲିଂ ବି ଠିକ୍ ନାଇଁ ହେବାର୍, ସେଥିର୍ଲାଗି ତାମାନେ ଏଇଟା ଉଠି ଯାଉଛେ।
ଇ କାମଟା ଯେନ୍ ହଉଛେ ଆମର୍ ଟିକେ ନିମ୍ନ ଆକାରରେ ହଉଛେ ବାଗିର୍ ଲାଗୁଛେ। ଆମେ ତ ଏଇ ବିଷୟରେ କିଛି ଜାନିନି। ତ ଆମେ ଉପର SDO ମାନକେ ବି ଡାକିଥିଲୁ ଯେ SDO ବୋଇଲେ ଏଇଟା ଭଲ୍ ହଉଛେ ବୋଲିକିରି କହିଛନ୍। ଦେଖୁଛୁ ଆମର ହାତେ ଯେ ସବୁ ଉଫୁଡ଼ି ଯାଉଛି।
ତବଲାକଟା ନୂଆଗାଁ ରାସ୍ତା କାମ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ସେଥିପାଇଁ କାମ ବନ୍ଦ ରହିଛି ବୋଲି କୁଚିଣ୍ଡା ଗ୍ରାମ୍ୟ ନିର୍ମାଣ ଡିଭିଜନର ସହକାରୀ ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ସେମାନେ କହୁଛନ୍ତି କି ନା, ଏଇଟା ତ ଆଗରେ PMC ସିଲକୋଟ୍ ହେଉଥିଲା, ଯେଉଁଟାକି ମାନେ ଚିପ୍ସଟା ଆମର ବିଟୁମେନ୍ ସାଙ୍ଗରେ ଭଜାଇକି ଦିଆହେଉଥିଲା। ତ ସେମାନେ କହୁଛନ୍ତି ଏବେ କାହିଁକି ସେଇଗୁଡ଼ା ଚେଞ୍ଜେସ୍ ହେଇଯାଇଛି। ତ ମୁଁ କହିଲି ନାଇଁ ନାଇଁ, ଏଇଟା ପ୍ରୋଭିଜନ୍ ଅଛି ଏଥିରେ, ଆମେ ସେଥିରେ କିଛି ଏଜେନ୍ସି ମାନେ ଏମିତି ନାହିଁ ଯେ ତାର ଇଏର ଅନୁସାରେ କରୁଛେ, ସେ DPR ଅନୁସାରେ ହିଁ କାମଟା ଚାଲିଛି, ଯେଉଁଟାକି ସର୍ଫେସ୍ ଡ୍ରେସିଂ, ସେଇ ପ୍ରୋସେସଟା ସର୍ଫେସ୍ ଡ୍ରେସିଂ କୁହାଯାଉଛି। ତ ସେଥିରେ କିଛି ନିମ୍ନ କାମ ହେଇନି, ମୁଁ ଯେତିକି ଦେଖିକି ଆସିଛି। କିନ୍ତୁ ସେମାନେ କହିବା ଅନୁସାରେ ଆମେ କାମଟା ବନ୍ଦ କରିଦେଇଛୁ ଆଉ ତାକୁ ଆମେ ଡେଭିଏସନ୍ କରିବା ପାଇଁ ଟ୍ରାଏ କରୁଛୁ। ଡେଭିଏସନ୍ କରିକି ହାଇ ଲେଭେଲକୁ ପଠାହବ, ଆଉ ସେ କାମଟା ବନ୍ଦ କରିଦେଇଛୁ।
ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ରାସ୍ତାରେ ଏପରି ନିମ୍ନମାନର କାମ ପାଇଁ ନଷ୍ଟ ହେଉଛି। ଫଳରେ ସରକାରୀ ଅଧିକାରୀ ଓ ଠିକା ସଂସ୍ଥା ମାଲାମାଲ ହେଉଥିବା ବେଳେ ସାଧାରଣ ଲୋକେ ହୀନସ୍ତା ହେଉଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ତପନ କୁମାର ଦାସଙ୍କ ରିପୋର୍ଟ, MBC news.
Subarnapur ସହରରେ ଝାଡ଼ାବାନ୍ତିର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ମହାନଦୀର ଦୂଷିତ ଜଳ ବ୍ୟବହାର କରି ଲୋକେ ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହେଉଛି। ଶହ ଶହ ଲୋକ ଏବେ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି। ଅପରପକ୍ଷେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଜିଲ୍ଲା ଧମାକାରେ ଦେଖିବା ସୁବର୍ଣ୍ଣପୁରରେ ବ୍ୟାପୁଛି ଝାଡ଼ାବାନ୍ତି ରୋଗ। ସୁବର୍ଣ୍ଣପୁର ସହରବାସୀଙ୍କ ସାହା ଭରସା ମହାନଦୀ। ଗାଧୋଇବା ଠାରୁ ଆରମ୍ଭ କରି ପିଇବା ପାଣି ଯାଏଁ ମହାନଦୀ ଜଳ ଉପରେ ହିଁ ନିର୍ଭର କରିଥାନ୍ତି ସହରବାସୀ। ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମହାନଦୀର ପାଣିକୁ ପାଇପ୍ ମାଧ୍ୟମରେ ପୌରାଞ୍ଚଳବାସୀଙ୍କୁ ଯୋଗାଇ ଦିଆଯାଉଛି। ଦେଖନ୍ତୁ ମହାନଦୀର ଦଶମତୀ ଘାଟର ଅବସ୍ଥା। ଏହି ମଇଳା ଆବର୍ଜନାପୂର୍ଣ୍ଣ ତଥା ପ୍ରଦୂଷିତ ପାଣିକୁ ସିଧାସଳଖ ପାଇପ୍ ଯୋଗେ ଯୋଗାଉଛି ଜନସ୍ୱାସ୍ଥ୍ୟ ବିଭାଗ। କେବଳ ଦଶମତୀ ଘାଟ ନୁହେଁ, ମହାନଦୀର ସବୁ ଘାଟର ଅବସ୍ଥା ଏହିପରି।
ପୌରାଞ୍ଚଳରୁ ବାହାରିଥିବା ନାଳ ନର୍ଦ୍ଦମାର ମଇଳା ପାଣି ସିଧାସଳଖ ମିଶୁଛି ମହାନଦୀରେ, ଆଉ ସେହି ପାଣି ଯୋଗାଇ ଦିଆଯାଉଛି ସହର ଲୋକଙ୍କୁ। ଲୋକେ ଅଭିଯୋଗ ଆଣିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଆଜି ସହରବାସୀଙ୍କୁ ଏଭଳି ଅବସ୍ଥା ଭୋଗିବାକୁ ପଡ଼ିଥିବା ଅଭିଯୋଗ ହେଉଛି।
ସୋନପୁର ସହରର ସବୁ ନାଳ ନର୍ଦ୍ଦମାର ପାଣି ଇ ମହାନଦୀରେ ପଡ଼ୁଛି। ମହାନଦୀ ପାଣିରେ ସବୁ ନାଳ ନର୍ଦ୍ଦମା ପାଣି ରହିଯାଉଛି। ନାଲି ନର୍ଦ୍ଦମା ପାଣି ରହିବାର ଫଳରେ ଆର୍ କାଣା ହଉଛେ, ଇଏ PHD ଯେନ୍ ପାଣି ଦଉଛେ ଯେନ୍ ଘାଟେ, ସେ ଘାଟର ଅବସ୍ଥା କହିଲେ ନାଇଁ ସରେ। କିନ୍ତୁ ପାଣି ପାଇଁ ଅନ୍ୟ କିଛି ସୁବିଧା ନାହିଁ ସୋନପୁରରେ ପିଇବାର ପାଣି। ଇ ମଇଳା ପାଣି ବାହାରିଲେ ବି ଆମେ ପିଉଛୁ।
ପାଇପ୍ ଯୋଗେ PHDର ପାଣି ପିଉଛନ୍ତି, ନିତ୍ୟ ବ୍ୟବହାର କରୁଛନ୍ତି। ପିଇବା ଠାରୁ ଆରମ୍ଭ କରି ଘରର ସମସ୍ତ କାମ ହେଉଛି। ସେ ପାଣି ପିଇ ଲୋକେ ଶହ ଶହ ଲୋକ ଡାଇରିଆରେ ଆକ୍ରାନ୍ତ ହୋଇଛନ୍ତି ଏବଂ ସମଗ୍ର ସହରରେ ପ୍ରାୟ ଏପିଡେମିକ୍ର ବାତାବରଣ ଚହଳି ଯାଇଛି।
ନଦୀ ଜଳ ପ୍ରଦୂଷଣ ଯୋଗୁଁ ହିଁ ସୁବର୍ଣ୍ଣପୁର ସହରରେ ଝାଡ଼ାବାନ୍ତି ରୋଗ ବ୍ୟାପିଥିବା ଅଭିଯୋଗ ହେବା ପରେ ଏବେ ଚେତା ପଶିଛି ଜିଲ୍ଲା ପ୍ରଶାସନର। ଜନସ୍ୱାସ୍ଥ୍ୟ ବିଭାଗଠୁ ଆରମ୍ଭ କରି ପୌର ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଏବେ ଦେଖାଇଛି ତତ୍ପରତା। ପାଣି ଉଠୁଥିବା ଦଶମତୀ ଘାଟକୁ ସାମୟିକ ଭାବେ ସଫା କରାଯାଇଥିବା ବେଳେ ଲୋକଙ୍କୁ କରାଯାଉଛି ସଚେତନ, ଖୋଜାଯାଉଛି ଝାଡ଼ାବାନ୍ତିର କାରଣ। 4 ଦିନ ହେବ ଡାଇରିଆ ପ୍ରଭାବରେ ସହରର ଶହ ଶହ ଲୋକ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବା ବେଳେ 2 ଦିନ ହେବ ବନ୍ଦ କରିଦିଆଯାଇଥିଲା ପାନୀୟ ଜଳ ଯୋଗାଣ। ପ୍ରଭାବିତ ବସ୍ତି ଏବଂ ପଡ଼ାଗୁଡ଼ିକରେ ସ୍ୱତନ୍ତ୍ର ଡାକ୍ତରୀ ଦଳ ଘର ଘର ବୁଲି ଚିକିତ୍ସା କରୁଛନ୍ତି। ଜନସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍ ସହରର ବିଭିନ୍ନ ସ୍ଥାନରୁ ପାଣିର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଥିବା ଜଣାପଡ଼ିଛି। ତେବେ ସହରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସ୍ୱତନ୍ତ୍ର ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ ପ୍ରସ୍ତାବ ରହିଥିବା କହିଛନ୍ତି ପୌର ପରିଷଦ ନିର୍ବାହୀ ଅଧିକାରୀ।
ଏଠି ଆମର ଆମେ ଟେଷ୍ଟ ଫେଷ୍ଟ ଯାହା କରିଛୁ, ୱାଟର ସାମ୍ପଲ୍ସ ଠିକ୍ ଅଛି। ଟ୍ରିଟମେଣ୍ଟ ପ୍ଲାଣ୍ଟରେ ବି ଆମର ଯେଉଁ ରିଜର୍ଭର ଗୁଡ଼ାକ ଅଛି, ସେଥିରେ କ୍ଲୋରିନେସନ୍ ଠିକ୍ ରହୁଛି। ତ ସେଇଟା ମେଡ଼ିକାଲରେ ବି ସେମାନେ ଜାଣିନାହାନ୍ତି ଯେ କ'ଣ କେଉଁଥିପାଇଁ ପ୍ରୋବ୍ଲେମଟା ହେଉଛି। ଏଇଟା ଇନଭେଷ୍ଟିଗେସନ୍ ଚାଲିଛି। ବାହାରୁ ବି ତାଙ୍କର ମେଡ଼ିକାଲ ଟିମ୍ ଆସୁଛନ୍ତି, ସେଇଟା ଆସିଲା ପରେ ଜଣାପଡ଼ିବ।
ପାଣି ତ ଟୋଟାଲ ଆମର ମ୍ୟୁନିସିପାଲିଟି 15ଟା ଯାକ ୱାର୍ଡ଼ ଆମେ ବନ୍ଦ କରିଛୁ। ବିଶେଷଜ୍ଞ ଦଳ ଆସିଛନ୍ତି ଆଉ ତାଙ୍କର ପାଣି ସାମ୍ପୁଲ ନିଆ ହେଇଯାଇଛି ସବୁ, ତାର ରେଜଲ୍ଟ କିଛି ଆସିନାହିଁ। ଆଉ ପାଣି ସପ୍ଲାଏ ତ ନିହାତି ଦେବାକୁ ପଡ଼ିବ ଲୋକମାନଙ୍କୁ, ସେଥିଲାଗି ଆମେ ଟ୍ୟାଙ୍କର ବ୍ୟବସ୍ଥା କରିଛୁ।
ଦୂଷିତ ପାନୀୟ ଜଳ ଯୋଗାଣକୁ ନେଇ ସୁବର୍ଣ୍ଣପୁର ସହରରେ ପ୍ରଥମ ଥର ପାଇଁ ଦେଖାଦେଇଛି ଝାଡ଼ାବାନ୍ତି ରୋଗ। ଆଗକୁ ଜନସ୍ୱାସ୍ଥ୍ୟ ବିଭାଗ ବ୍ୟବସ୍ଥାରେ ସୁଧାର ନ ଆଣିଲେ ପରିସ୍ଥିତି ଯେ ଭୟାବହ ହେବ, ଏହା ଜଳଜଳ ହୋଇ ଦିଶୁଛି। ସୁବର୍ଣ୍ଣପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.